ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ନବୋଦୟ ପାଇଁ ସଂଖ୍ୟା ଓ ସଂଖ୍ୟା ପଦ୍ଧତି। ଏଇଟା ହେଉଛି ଆମର ପାର୍ଟ 3 ଭିଡ଼ିଓ। ଯେଉଁମାନେ ମଧ୍ୟ ପୂର୍ବ ଦୁଇଟି ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଗ୍ୟାରେଣ୍ଟି ପ୍ରଥମ ଦୁଇଟି ଭିଡ଼ିଓ ଦେଖନ୍ତୁ। ଗୋଟିଏ ହେଉଛି ଆମର କନସେପ୍ଟ ଭିଡ଼ିଓ ଓ ଆଉ ଗୋଟିଏ ହେଉଛି ଆମେ 20ଟି ପ୍ରଶ୍ନ କରିଥିଲେ, ସେଇ ଭିଡ଼ିଓ ଦେଖନ୍ତୁ। ଆଜିର ଭିଡ଼ିଓରେ ମଧ୍ୟ ଆମେ 20ଟି ପ୍ରଶ୍ନ କରିବା, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ବହୁତ ସାରା ଟ୍ରିକ୍ ଜାଣିପାରିବେ, ବହୁତ ସାରା ସର୍ଟ ଟ୍ରିକ୍ ଜାଣିପାରିବେ। ଠିକ୍ ଅଛି, ଚାଲନ୍ତୁ ଆଜିର ପ୍ରଶ୍ନକୁ ସଲ୍ଭ କରିବା। ଆଉ ହଁ, ଯେଉଁମାନେ ମଧ୍ୟ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଟେଲିଗ୍ରାମ ଚ୍ୟାନେଲକୁ ନିଶ୍ଚୟ ଆପଣମାନେ ଜଏନ୍ କରିନିଅନ୍ତୁ। କାହିଁକି ନା ଆପଣମାନେ ସେଠି PDF ପାଇପାରିବେ ପ୍ରାକ୍ଟିସ୍ ସେଟ୍ ପାଇଁ। ଠିକ୍ ଅଛି, ଏତିକି ବୁଝିପାରିଲେ ନା ନାହିଁ? ତ ଚାଲନ୍ତୁ ଲେଟ୍ ନ କରିକି, ଆଉ ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଗ୍ୟାରେଣ୍ଟି ଦେଖନ୍ତୁ, ତେବେ କିଛି ନା କିଛି ଆପଣମାନେ ବୁଝିପାରିବେ। ଲେଟ୍ ନ କରିକି ଡାଇରେକ୍ଟଲି ଦେଖିବା। ଆଜି ଆମେ 21 ନମ୍ବର ପ୍ରଶ୍ନରୁ ଦେଖିବା। କେତେ ନମ୍ବର ପ୍ରଶ୍ନରୁ ଦେଖିବା ସାର୍? 21 ନମ୍ବର ପ୍ରଶ୍ନରୁ ଦେଖିବା। ଦେଖନ୍ତୁ, ଲେଖା ହେଇଛି 21 ନମ୍ବର ପ୍ରଶ୍ନରେ 85364କୁ ବ୍ୟବହାର କରି ଗଠନ କରାଯାଇଥିବା କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟାଟି କେତେ? ହଁ ନା ନାହିଁ? ସବୁଠୁ ଛୋଟ, କ୍ଷୁଦ୍ରତମ ମାନେ କ'ଣ? ଛୋଟ ଯୁଗ୍ମ ସଂଖ୍ୟାଟି। ଯୁଗ୍ମ ସଂଖ୍ୟା ମାନେ କ'ଣ ସାର୍? ଯାହା ଦୁଇ ଦ୍ୱାରା ହରଣ ହେଇଯାଏ। ଠିକ୍ ଅଛି। କ'ଣ ପ୍ରଥମେ ତ ଆପଣମାନେ ଦେଖନ୍ତୁ, ଏଠି ସବୁଠୁ ଛୋଟ କ'ଣ ଅଛି? କେଉଁ କେଉଁ ସଂଖ୍ୟା ସବୁଠୁ ଛୋଟ ଅଛି ସାର୍? ବି ଓ ଡି ଛୋଟ ଛୋଟ ଅଛି। ଏବେ ସଂଖ୍ୟା କେମିତି ଦେଖିବା, କେଉଁଟି ଛୋଟ କେଉଁଟି ବଡ଼? ଟିକେ ଜଷ୍ଟ କନସେପ୍ଟ ବୁଝାଉଛି, ଆପଣମାନେ ସବୁଦିନ ପାଇଁ କ୍ଲିଅର୍ ହେଇଯିବେ। ଦେଖନ୍ତୁ, ପ୍ରଥମେ ତ ଆମେ ଅଙ୍କ ଗଣିକି ଜାଣିପାରିବା। ମାନିନିଅନ୍ତୁ ଏଇଟା ଗୋଟିଏ ଅଙ୍କ ସଂଖ୍ୟା ଅଛି, ଏଇଟା ଦୁଇଟି ଅଙ୍କ ଅଛି। ଯେଉଁଟା ଦୁଇଟି ଅଙ୍କ ସେଇଟା ବଡ଼ ହେବ, ଯେଉଁଟା ଗୋଟିଏ ଅଙ୍କ ସେଇଟା ଛୋଟ ହେବ। ଏତିକି, ଏଇଟା ହେଉଛି ପ୍ରଥମ ନିୟମ। ଦୁଇ ନମ୍ବର ନିୟମ କ'ଣ? ଯଦି ଅଙ୍କ ସଂଖ୍ୟା ସମାନ ଥିବ, କ'ଣ? ଯଦି ଅଙ୍କ ସଂଖ୍ୟା ସମାନ ଥିବ, ଆପଣମାନେ କ'ଣ କରିବେ? ଦେଖନ୍ତୁ, ଗୋଟେ ହେଉଛି ଆମର ଏଇଟା ଥାଏ ବାମ ଓ ଏଇଟା ଥାଏ ଆମର ଡାହାଣ, ହଁ ନା ନାହିଁ? ଠିକ୍ ଅଛି। ଗୋଟିଏ ହେଉଛି ବାମ, ବାମ ମାନେ ଆମର ଲେଫ୍ଟ ଏବଂ ଡାହାଣ କହିଲେ ହେଉଛି ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍, ହଁ ନା ନାହିଁ? ତ ଆମେ ବାମ ପଟ ସଂଖ୍ୟା ଦୁଇଟିକୁ ଦେଖିବା। ଯଦି ଦୁଇ ଅଙ୍କ ଥାଏ, ଏଇଟା ବି ଦୁଇ ଅଙ୍କ, ଏଇଟା ବି ଦୁଇ ଅଙ୍କ, ବାମ ପଟ ସଂଖ୍ୟାକୁ ଦେଖିବା। ଏଠି ଅଛି 3, ଏଠି ଅଛି 7। କେଉଁଟା ବଡ଼? 3 ବଡ଼ ନା 7 ବଡ଼? 7 ବଡ଼, ତ ଏହି ସଂଖ୍ୟା ବଡ଼ ହେବ। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ମାନି ନିଅନ୍ତୁ ଗୋଟିଏ ସଂଖ୍ୟା ଦେଲେ ଆପଣମାନଙ୍କୁ 383, ଆଉ ଗୋଟେ ଦେଇଛି 345। ଦେଖନ୍ତୁ, ଏଠି ଆମର ଅଙ୍କ ସଂଖ୍ୟା କ'ଣ ଦୁଇଟାରେ ଆମର ସମାନ ଅଛି, ହଁ ନା ନାହିଁ? ଅଙ୍କ ସଂଖ୍ୟା ମଧ୍ୟ ସମାନ ଅଛି। ଏଠି ତିନିଟା, ଏଠି ମଧ୍ୟ ତିନିଟା। ଚାଲନ୍ତୁ ସାର୍, ଲେଫ୍ଟ ସାଇଡ଼୍ ଦେଖିବା। ଦେଖନ୍ତୁ, ଏଠି ମଧ୍ୟ 3, ଏଠି ମଧ୍ୟ 3। ଜାଣିପାରିବା କି ନାହିଁ? ତା ପର ସଂଖ୍ୟାକୁ ଯିବା। ଏଠି ଅଛି 8, ଏଠି ଅଛି 4। କେଉଁଟା ବଡ଼? 8 ବଡ଼ ନା 4 ବଡ଼? 8 ବଡ଼, ଏହି ସଂଖ୍ୟାଟି ବଡ଼ ହେବ। ଏତିକି ବୁଝିପାରିଲେ ନା ନାହିଁ? ଠିକ୍ ସେହିପରି, ଠିକ୍ ସେମିତି ଆମର 21 ନମ୍ବର ପ୍ରଶ୍ନ କ'ଣ କହିଛି? 853, ଠିକ୍ ଅଛି, 64କୁ ବ୍ୟବହାର ଗଠନ କରାଯାଇଥିବା କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟାଟି କେତେ? ସବୁଠୁ କ୍ଷୁଦ୍ରତମ ମାନେ ସବୁଠୁ ଛୋଟ ଯୁଗ୍ମ ସଂଖ୍ୟାଟି କେତେ କହୁଛି। ଯୁଗ୍ମ ସଂଖ୍ୟା ମାନେ ଛୋଟ ବି ହେଇଥିବ ଏବଂ ଦୁଇ ସାଙ୍ଗରେ ହରଣ ବି ହେଇଯାଉଥିବ। ତ ସବୁଠୁ ଛୋଟ ସଂଖ୍ୟା ଦେଖିବା। ଦେଖନ୍ତୁ, ଅଙ୍କ ସଂଖ୍ୟା ସବୁ ସମାନ ଅଛି କି? ହଁ ସାର୍, 3 2 5, 3 2 5, 3 2 5, 3 2 5। ୟେସ୍, ଠିକ୍ ଅଛି। ପ୍ରଥମ ଆମର ଦେଖିଥିଲେ। ଦୁଇ ନମ୍ବରରେ ଦେଖିବା ସାର୍। ଦେଖନ୍ତୁ, ଏଠି ତ ଏକକ ସ୍ଥାନରେ 4 ଅଛି, ଏଠି 5 ଅଛି, ହଁ ନା ନାହିଁ? ହେଲେ ଏଠି କାଟିଦେବା, କାହିଁକିନା ଏଠି ଆମର 3 3 ମିଳିଲାଣି, ହଁ ନା ନାହିଁ? ତାପରେ ଦେଖିବା ସାର୍। ତାପରେ ଏଠି 4 ଅଛି, ଏଠି ମଧ୍ୟ 4 ଅଛି, ଜାଣିପାରିବେ କି ନାହିଁ? ଏଠି ମଧ୍ୟ 5 ଅଛି, ଏଠି ମଧ୍ୟ 5 ଅଛି, ଜାଣିପାରିବେ କି ନାହିଁ? ଦେଖନ୍ତୁ, ଏଠି 6 ଅଛି, ମାନେ ଏଟା ହେଉଛି ଆମର ବି ହେଉଛି ସବୁଠୁ ଛୋଟ ସଂଖ୍ୟା। ୟେସ୍, ବି ହେଉଛି ଆମର ସବୁଠୁ ଛୋଟ ସଂଖ୍ୟା। କ'ଣ ସେଠି ଯୁଗ୍ମ ସଂଖ୍ୟା କି? ହଁ, ଯୁଗ୍ମ ସଂଖ୍ୟା। ତ ଆମର ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। କ'ଣ ହେବ ସାର୍? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍। 22 ନମ୍ବର ପ୍ରଶ୍ନ କହିଛି, 530କୁ ଥରେ ମାତ୍ର ବ୍ୟବହାର କରି କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରିବ? ଥରେ ମାତ୍ର ବ୍ୟବହାର କରିକି ଆମେ କେତୋଟି ସଂଖ୍ୟା ଗଠନ କରିପାରିବା? ଲେଖିବା ସାର୍। ପ୍ରଥମେ ଆମେ 530 ଗୋଟିଏ ସଂଖ୍ୟା ଗଠନ କରିପାରିବା। ଆଉ ଗୋଟିଏ ହେଉଛି 305 ଗୋଟିଏ ସଂଖ୍ୟା ଗଠନ କରିପାରିବା, ହଁ ନା ନାହିଁ? ଆଉ ଗୋଟିଏ ହେଉଛି ଆମର 350 ଗୋଟିଏ ସଂଖ୍ୟା ଗଠନ କରିପାରିବା, ହଁ ନା ନାହିଁ? ଠିକ୍ ଅଛି। ଆଉ ଗୋଟିଏ ସଂଖ୍ୟା 503 ଗୋଟିଏ ସଂଖ୍ୟା ଗଠନ କରିପାରିବା, ହଁ ନା ନାହିଁ? କେତୋଟି ସଂଖ୍ୟା ହେଲା ସାର୍ ଆପଣଙ୍କର? ଚାରୋଟି ସଂଖ୍ୟା ହେଲା। 1, 2, 3, 4, 4। କେତୋଟି? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଚାରୋଟି ସଂଖ୍ୟା ଆମେ ଗଠନ କରିପାରିବା, ଯେହେତୁ ଥରେ ମାତ୍ର କହିଛି, ଥରେ ମାତ୍ର ବ୍ୟବହାର କରି ଏହି ସଂଖ୍ୟାମାନଙ୍କୁ। ନେକ୍ସଟ ପ୍ରଶ୍ନ ଦେଖିବା ସାର୍। କେତେ? 23 ନମ୍ବର ପ୍ରଶ୍ନ।
ଯେଉଁ ପ୍ରଶ୍ନ ଯଦି ଆପଣମାନଙ୍କୁ ବୁଝି ହେଲା ନାହିଁ, ଗ୍ୟାରେଣ୍ଟି ଆପଣମାନେ ମୋତେ କମେଣ୍ଟ କରନ୍ତୁ ଏବଂ ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଗ୍ୟାରେଣ୍ଟି ମୋତେ କମେଣ୍ଟ କରନ୍ତୁ, କାହିଁକିନା ମୁଁ ଜାଣିପାରିବି ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ମୋ ଭିଡ଼ିଓକୁ ଦେଖୁଛନ୍ତି। ଆଉ ହଁ, ଆପଣମାନେ ସାଙ୍ଗସାଥିମାନଙ୍କ ସହିତ ଟିକେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ବହୁତ ସାରା ଆମମାନଙ୍କୁ ମୋଟିଭେଟ୍ ମିଳେ କି ୟେସ୍, ପିଲାମାନେ ବୁଝିପାରୁଛନ୍ତି। ନେକ୍ସଟ 23 ନମ୍ବର ପ୍ରଶ୍ନ ଦେଖିବା। ଦେଖନ୍ତୁ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଟ୍ରିକ୍ ଜାଣିବା। ବହୁତ ପିଲା ଭୁଲ କରନ୍ତି, ବହୁତ ପିଲା। ହେଲା, ଏମିତି ଆମର ସଂଖ୍ୟା ନାମ ଲେଖା ହେଇଥାଏ, ଯେମିତିକି 15,00,735। ଏଟାକୁ ସଂଖ୍ୟାରେ ଲେଖି ଜାଣନ୍ତି ନାହିଁ। କ'ଣ କରନ୍ତି ନାହିଁ? ସଂଖ୍ୟାରେ ଲେଖି ଜାଣନ୍ତି ନାହିଁ। ଦେଖିବା କେମିତି ଲେଖିବା। ହେଲା, କହିଛି 15 ଲକ୍ଷ, ଲକ୍ଷ କହିଛି ନା, ଲକ୍ଷ ସ୍ଥାନ ପର୍ଯ୍ୟନ୍ତ ଆମେ କ'ଣ ଦେବା? ଦେବା ଆମର ଏକକ, ଯେମିତିକି ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ୟେସ୍, 15 ଲକ୍ଷ କହିଛି, ଏଠି ଲେଖିଦିଅନ୍ତୁ ସାର୍ 15 ଲକ୍ଷ। ହଁ ନା ନାହିଁ? ଲକ୍ଷ ସ୍ଥାନ ନା ଏଇଟା। ନେକ୍ସଟ କହିଛି 700। ଠିକ୍ ଅଛି, 700, ଏକକ, ଦଶକ, ଶତକ, 700। ଠିକ୍ ଅଛି, କେତେ କହିଛି? 35। କେତେ? 35। ଆର୍ ବାକି ଯେଉଁ ବଞ୍ଚିଲା ସ୍ଥାନ, ସେଠି ଶୂନ ଶୂନ ଦେଇଦେବା। ୟେସ୍, ଏତିକି ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ବୁଝିପାରିଲେ ନା ନାହିଁ? ନେକ୍ସଟ ବୁଝିଯିବେ ଆପଣ ଯଦି ବୁଝିନଥିବେ। କହିଛି 3 ଲକ୍ଷ। ଦେଖନ୍ତୁ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ଲକ୍ଷ ସ୍ଥାନରେ କହିଛି କେତେ? 3 ଲକ୍ଷ। ତ ଏଠି ଦେଇଦେବା ଆମେ 3। କେତେ ଦେଇଦେବା ସାର୍? 3। କହିଛି ତାପରେ 8000। 8 କେଉଁଠି ଅଛି? ହଜାର ସ୍ଥାନରେ। ହେଲା, ତ ଆମେ ଦେଇଦେବା ଏଠି ହଜାର ସ୍ଥାନ ହେଉଛି ଆମର 8, କାହିଁକିନା ଏକକ, ଦଶକ, ଶତକ, ହଜାର, 8000। କହିଛି 96। ହଁ ନା ନାହିଁ? 96, ସରିଲା। ବାକି ଜାଗାରେ କେତେ ଦେଇଦେବା ସାର୍? ଶୂନ ଶୂନ ଦେଇଦେବା। ତାପରେ କହିଛି ବିୟୋଗ ଫଳ କେତେ ହେବ? ୟେସ୍, ବିୟୋଗ ଫଳ ଦେଖିଦେବା, ବିୟୋଗ ଫଳ କେତେ ହେବ ସାର୍? ଦେଖନ୍ତୁ, 15ରୁ 6 ଗଲେ 9, ରହିଲା 2। ଠିକ୍ ଅଛି, ଏଠି କାହିଁକିନା 1 ଆମେ ଉଧାର ନେଇଥିଲେ। 12ରୁ 9 ଗଲେ ହେଲା 3, ଏଠିରୁ 1 ଆମେ ଉଧାର ନେଇଥିଲେ। ତ 6ରୁ 0 ଗଲେ 6। ତାପରେ ଏଠିରୁ 1 ଆଣିବା, ଏଠି 10 ହେଇଯିବ, ଏଠି ହେଇଯିବ 4। ଏଠିରୁ ଏଠି 1 ଆଣିବା 10, ଏଠି ହେଇଯିବ ଆମର 9। 10ରୁ 8 ଗଲେ 2, 9। 4ରୁ 3 ଗଲେ 1, ଆମର 1। ଆପଣମାନେ ଜାଣିପାରିବେ, ସେଥିପାଇଁ ମୁଁ ଏମିତି ବିୟୋଗ କରୁଛି। ହେଲା, 1 1 9 2 6 3 9 କେଉଁଠି ଅଛି ଆମର ସାର୍? 1 1 ଆମର ଦେଖନ୍ତୁ 9 2, ଏଇଟା ଆମର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। କ'ଣ ହେବ ସାର୍? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ହେଇପାରେ ଭିଡ଼ିଓ ଟିକେ ଲମ୍ବା, କିନ୍ତୁ ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। ହେଲା, ନେକ୍ସଟ ହେଉଛି ଆମର କେତେ? 24 ନମ୍ବର ପ୍ରଶ୍ନକୁ ଯିବା ସାର୍। କେତେ ନମ୍ବର ପ୍ରଶ୍ନକୁ ଯିବା? 24 ନମ୍ବର ପ୍ରଶ୍ନକୁ ଯିବା। ଆଜି ଆମେ କେତେ ନମ୍ବର ଯାଏଁ କରିବା ସାର୍? 40 ନମ୍ବର ଯାଏଁ କରିବା। 40 ନମ୍ବର ଯାଏଁ କରିବା ନା? ହଁ, 40 ନମ୍ବର ଯାଏଁ କରିବା। ଦେଖନ୍ତୁ, 24 ନମ୍ବର ପ୍ରଶ୍ନ ଦେଖିବା। କହିଛି କେଉଁ ସ୍ଥାନରେ ଥିବା ଅଙ୍କଟିର ସ୍ଥାନୀୟ ମାନ ଓ ସାଂଖ୍ୟିକ ମାନ ସମାନ ଅଟେ? ବହୁତ ଭଲ ହିସାବରେ ଆପଣମାନେ ବୁଝନ୍ତୁ। କହିଛି କି ଗୋଟିଏ ସଂଖ୍ୟା ଅଛି ଆମର 2, 3, 4, 5। ଏଠି କେଉଁ ସ୍ଥାନରେ ଥିବା ସଂଖ୍ୟା ତା'ର ସାଂଖ୍ୟିକ ମାନ ବି ସମାନ, ସ୍ଥାନୀୟ ମାନ ବି ସମାନ। ସ୍ଥାନୀୟ ମାନ ଓ ସାଂଖ୍ୟିକ ମାନ କ'ଣ, ମୁଁ ଆପଣମାନଙ୍କୁ କନସେପ୍ଟ ଭିଡ଼ିଓରେ ଅଲରେଡ଼ି ଆପଣମାନଙ୍କୁ ବୁଝାଉଛି, ବୁଝେଇ ସାରିଛି। ହଁ ନା ନାହିଁ? ଆପଣମାନେ ସେ ଭିଡ଼ିଓକୁ ଥରେ ଦେଖି ନିଅନ୍ତୁ, କନସେପ୍ଟଟା ବୁଝିଯିବେ। ତ ଆମର ଏକକ ସ୍ଥାନ ହେବ, କାହିଁକିନା ସ୍ଥାନୀୟ ମାନ ମଧ୍ୟ 5 ହେବ, ସାଂଖ୍ୟିକ ମାନ ମଧ୍ୟ 5 ହେବ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ତ ଆମର ଏଇଟା ହେବ ରାଇଟ୍ ଆନ୍ସର୍, ଏକକ। ଏତିକି ବୁଝିପାରିଲେ ନା ନାହିଁ? ସ୍ଥାନୀୟ ମାନ ମାନେ ସ୍ଥାନର ମାନ ଓ ସାଂଖ୍ୟିକ ମାନ 5ର 5, 4ର 4, 3ର 3, ସେମିତି ହିଁ ଥିବ। ନେକ୍ସଟ ଦେଖିବା ସାର୍ ଆମେ କେତେ? 25 ନମ୍ବର ପ୍ରଶ୍ନ ଦେଖିବା। କହିଛି 5 କୋଟି 4 ନିୟୁତ 6079କୁ ପଠନରେ ସୁବିଧା ପାଇଁ କମା ଦେଇ ଲେଖିଲେ କିପରି ଲେଖାଯିବ? ଠିକ୍ ଅଛି, ଦେଖନ୍ତୁ, କମା ବ୍ୟବହାର କରିବା ମଧ୍ୟ ମୁଁ ଆପଣମାନଙ୍କୁ ଶିଖେଇଥିଲି। ହେଲା, ପ୍ରଥମେ ଏଇଟା ଲେଖିବା ଜାଣନ୍ତୁ ଆପଣମାନେ। କ'ଣ ଏଇଟା ଯେଉଁ ଦେଇଛି ଆପଣମାନଙ୍କୁ ଓଡ଼ିଆରେ ସଂଖ୍ୟା ନାମ ଦେଇଛି, ତାକୁ ସଂଖ୍ୟାରେ ଲେଖିବା ଜାଣନ୍ତୁ। କହିଛି 5 କୋଟି ନା, ସ୍ଥାନୀୟ ମାନ ଲେଖିଦିଅନ୍ତୁ। କେମିତି ସ୍ଥାନୀୟ ମାନ ଲେଖିବା ସାର୍? ଲେଖନ୍ତୁ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ହଁ ନା ନାହିଁ? କହିଛି 5 କୋଟି, ଲେଖିଦିଅନ୍ତୁ ସାର୍ 5 କୋଟି 4 ନିୟୁତ। ଦେଖନ୍ତୁ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ। ଲେଖିଦିଅନ୍ତୁ ସାର୍ 4 ନିୟୁତ 6000, ଏକକ, ଦଶକ, ଶତକ, ହଜାର, 6000 79। 79 ମାନେ ବୁଝୁଛନ୍ତି ନା ନାହିଁ? 79, 79। ଠିକ୍ ଅଛି, 79। ବାସ୍, ବାକି ଯେଉଁ ଯେଉଁ ଜାଗା ବଞ୍ଚିଲା ସେଠି ଆମେ ଶୂନ ଶୂନ ଦେଇଦେବା। ତାପରେ ଏହାକୁ କହିଛି କମା ବ୍ୟବହାର କରିବା ପାଇଁ। ଦେଖନ୍ତୁ, ଭାରତୀୟ ଲିଖନ ପଦ୍ଧତିରେ ତିନିଟି ଛାଡ଼ିକି, ତାପରେ ଦୁଇଟି ଛାଡ଼ିକି, ତାପରେ ଦୁଇଟି ଛାଡ଼ିକି। କେଉଁଠି ଏମିତି ଦେଇଛି ତିନିଟି, ଦୁଇଟି, ଦୁଇଟି ପରେ? ଦେଖନ୍ତୁ, ଆମର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। କ'ଣ ହେବ ସାର୍? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ନେକ୍ସଟ ଦେଖିବା ସାର୍ କେତେ? 26 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା? 26 ନମ୍ବର ପ୍ରଶ୍ନ ଦେଖିବା। କହିଛି ଯେ କୌଣସି ସଂଖ୍ୟାର ଡାହାଣରେ ଗୋଟିଏ ଶୂନ ଲେଖିଲେ ସଂଖ୍ୟାଟିର ମୂଲ୍ୟ କେତେ ଗୁଣ ବଢ଼ିଯାଏ?
ଠିକ୍ ଅଛି, ଡାହାଣ। ଦେଖନ୍ତୁ, ଏଠି ଗୋଟେ ଆମର ସଂଖ୍ୟା ଅଛି, ଏଠି ଗୋଟେ ଆମର ସଂଖ୍ୟା ଅଛି। ଲେଖିଲି ମନେକର ସଂଖ୍ୟା ଗୋଟେ 8। କ'ଣ ଲେଖିଲି ସାର୍? 8। 8 ନାହିଁ, ମୁଁ ଆପଣମାନଙ୍କୁ 1ରେ ଉଦାହରଣ ଦେଉଛି, ଆପଣମାନେ ବୁଝିପାରିବେ। 1 ହେଲା। ଏଇ ଯେଉଁ ଏଟା ଥାଏ ଆମର ବାମ ପଟ ଆଉ ଏଟା ଥାଏ ଆମର ଡାହାଣ ପଟ। ଠିକ୍ ଅଛି ନା ନାହିଁ? ସେ କହୁଛି ଯେକୌଣସି ସଂଖ୍ୟାର ଡାହାଣରେ, ଡାହାଣରେ ମାନେ ବୁଝୁଛନ୍ତି ନା ନାହିଁ? ଡାହାଣରେ ଗୋଟିଏ ଶୂନ ଦେଲେ, ଏଇଟା 1 ଅଛି, ଡାହାଣରେ ଗୋଟିଏ ଶୂନ ଦେଲେ କେତେ ଗୁଣ ବଢ଼ିଯାଉଛି? 10 ଗୁଣ। କେତେ ଗୁଣ ବଢ଼ିଯାଉଛି ସାର୍? 10। କାହିଁକିନା 1ରେ ଦେଲେ 10 ହେଇଯାଉଛି, 2ରେ ଦେଲେ କେତେ? 2 ଦଶାନ 20 ହେଇଯାଉଛି, 3ରେ ଦେଲେ 3 ଦଶାନ 30 ହେଇଯାଉଛି। କେତେ ଗୁଣ ବଢ଼ିଯାଉଛି ସାର୍? 10 ଗୁଣ ବଢ଼ିଯାଉଛି। କେତେ ଗୁଣ? 10 ଗୁଣ। ନେକ୍ସଟ ପ୍ରଶ୍ନ କେତେ? 27 ନମ୍ବର ଦେଖିବା। କେତେ ନମ୍ବର ଦେଖିବା? 27 ନମ୍ବର ପ୍ରଶ୍ନ ଦେଖିବା। 5 କେତେ? 534814ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାକୁ ନିକଟତମ ଦଶମ ସଂଖ୍ୟାରେ ଲେଖିଲେ କେତେ ହେବ? ପ୍ରଶ୍ନକୁ ଆପଣମାନେ ଭଲସେ ବୁଝନ୍ତୁ। ମୁଁ ଆଉ ଥରେ ଆପଣମାନଙ୍କୁ ଭଲ ହିସାବରେ ବୁଝାଉଛି, ପ୍ରଶ୍ନକୁ ଶୁଣନ୍ତୁ। ଗୋଟିଏ ସଂଖ୍ୟା ଦେଇଛି ଆପଣମାନଙ୍କୁ, କହିଛି ତାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାକୁ କ'ଣ, ଏହାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ପୂର୍ବବର୍ତ୍ତୀ ସଂଖ୍ୟା କ'ଣ? ପରବର୍ତ୍ତୀ ସଂଖ୍ୟା କ'ଣ? ଦେଖନ୍ତୁ, ଗୋଟିଏ ସଂଖ୍ୟାରୁ ଆମେ 1 ବିୟୋଗ କଲେ ତାର ପୂର୍ବବର୍ତ୍ତୀ ବାହାରେ। ଯେମିତିକି 4ର ପୂର୍ବବର୍ତ୍ତୀ କେତେ ସାର୍? 3। 4ର ପରବର୍ତ୍ତୀ କେତେ? 5। ଠିକ୍ ଅଛି। ଯଦି ପୂର୍ବବର୍ତ୍ତୀ ବାହାର କରିବାର ଅଛି, 1 ଆପଣମାନେ ବିୟୋଗ କରନ୍ତୁ। ପରବର୍ତ୍ତୀ ବାହାର କରିବାର ଅଛି, 1 ଆପଣମାନେ ଯୋଗ କରନ୍ତୁ। ୟେସ୍, ଏତିକି ବୁଝିପାରିଲେ? କହିଛି ଏଇ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ। ଚାଲନ୍ତୁ ଏହାର ପୂର୍ବବର୍ତ୍ତୀ ଲେଖିନେବା। ହେଲା, 5 3 4 8। ଦେଖନ୍ତୁ, ଏଠି 14 ଅଛି ତ ଏଟା 13 ହେବ 1 ବିୟୋଗ କଲେ, ହଁ ନା ନାହିଁ? କହିଛି ସଂଖ୍ୟାକୁ ନିକଟତମ ଦଶମ ସଂଖ୍ୟାରେ, ନିକଟତମ ଦଶମ ସଂଖ୍ୟା ମାନେ କ'ଣ ସାର୍? ଦେଖନ୍ତୁ, ଦଶମ ସଂଖ୍ୟା ଏକକ, ତାପରେ ଦଶକ, ହଁ ନା ନାହିଁ? 13ର ପୁରା ପାଖାପାଖି ସଂଖ୍ୟା କେତେ? 13ର ପାଖାପାଖି ସଂଖ୍ୟା ହେବ ସାର୍ 10। କେତେ ହେବ ସାର୍? 10। ସଂଖ୍ୟାକୁ ଲେଖିଦିଅନ୍ତୁ 534810। ବୁଝିପାରିଲେ ନା ନାହିଁ? ଦେଖନ୍ତୁ, ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନିକଟତମ 10। ଏଇ ଯେଉଁ 3 ଅଛି, ଏଟା ଯଦି 6 ଥାନ୍ତା, ଆମେ ଏଟାକୁ 20 କରିଥାନ୍ତୁ। ବୁଝିପାରିଲେ ନା ନାହିଁ? ଯେହେତୁ 3 ଅଛି, ଏଟାକୁ ଆମେ 10 କଲେ, ପୁରା ପାଖ ସଂଖ୍ୟା। ଠିକ୍ ଅଛି, 13ର ଦଶମ ପାଖ ସଂଖ୍ୟା ହେଉଛି ଆମର 10। ଯଦି 16 ଥାନ୍ତା, ଏଟା 20 କରିଥାନ୍ତେ। ନେକ୍ସଟ ଦେଖିବା ସାର୍, 28 ନମ୍ବର ପ୍ରଶ୍ନ। କହିଛି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାର ଡାହାଣରେ ଗୋଟିଏ ଶୂନ ଲେଖିଲେ ସଂଖ୍ୟାଟି କେତେ ହେବ? ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖନ୍ତୁ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଦିଅନ୍ତୁ ସାର୍, 1 2 3 4 5, 5ଟି 9, ହଁ ନା ନାହିଁ? କହିଛି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା। ପରବର୍ତ୍ତୀ ସଂଖ୍ୟା ମାନେ କ'ଣ କରିବା ସାର୍? ଆମେ 1 ଯୋଗ କରିବା। ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍, ଆମେ 1 ଯୋଗ କରିବା। ଭଲ ହିସାବରେ କରନ୍ତୁ। 9 1 10କୁ 0 ହାତ କରିଲେ 1, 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 9 1 10। ଠିକ୍ ଅଛି, ଏଟା ଆମମାନଙ୍କୁ କ'ଣ ମିଳିଲା? ପରବର୍ତ୍ତୀ ସଂଖ୍ୟା ମିଳିଲା। ସଂଖ୍ୟାର ଡାହାଣରେ ଗୋଟିଏ ଶୂନ ଲେଖିଲେ ଆଉ ଗୋଟିଏ ଶୂନ ଲେଖିଲେ ସଂଖ୍ୟାଟି କେତେ ହେବ? ଠିକ୍ ଅଛି, କମା ଦେଇଦିଅନ୍ତୁ। ଠିକ୍, ପଢ଼ନ୍ତୁ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। କେତେ ଲକ୍ଷ? 10 ଲକ୍ଷ। କେତେ ଲକ୍ଷ? 10 ଲକ୍ଷ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଏତିକି ବୁଝିପାରିଲେ। ଆଉ ଗୋଟେ ଜିନିଷ ଜାଣନ୍ତୁ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ। କେତେ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ। ଠିକ୍ ଅଛି, ନେକ୍ସଟ ଚାଲନ୍ତୁ ଏବେ ଦେଖିବା 29 ନମ୍ବର। ଠିକ୍ ଅଛି, କ'ଣ ଅଛି? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ କେତେ? ବ୍ୟବଧାନ ମାନେ ହେଉଛି ଆମର ବିୟୋଗ। କ'ଣ? ବ୍ୟବଧାନ ମାନେ ହେଉଛି ଆମର ବିୟୋଗ। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ 6ଟି 9, 1 2 3 4 5 6। ଠିକ୍ ଅଛି ନା ନାହିଁ? ତାପରେ କହିଛି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 1 2 3 4 5। ୟେସ୍, ଏତିକି ବୁଝିପାରିଲେ ନା ନାହିଁ? କହିଛି ବ୍ୟବଧାନ କେତେ, ବିୟୋଗ କରିଦେବା। ଠିକ୍ ଅଛି, 9ରୁ 9 ଗଲେ 0, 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 9। ଏତିକି ବୁଝିପାରିଲେ ନା ନାହିଁ? କମା ଦେଇଦିଅନ୍ତୁ, ଡାଇରେକ୍ଟଲି ଜଣାପଡ଼ିଯିବ। ଠିକ୍ ଅଛି ନା ନାହିଁ? 9 ଲକ୍ଷ। କେତେ? 9 ଲକ୍ଷ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। କେତେ? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ସାର୍ ଆମେ କେତେ? 30 ନମ୍ବର ପ୍ରଶ୍ନ। କେତେ ନମ୍ବର ପ୍ରଶ୍ନ ଦେଖିବା ସାର୍? 30 ନମ୍ବର। କହିଛି ଗୋଟିଏ ସଂଖ୍ୟା ଅଛି, ଠିକ୍ ଅଛି, 670386। ଏଟା 6ର ସ୍ଥାନୀୟ ମୂଲ୍ୟକୁ ଯୋଗଫଳ କଲେ କେତେ ହେବ? ଦେଖନ୍ତୁ, ବହୁତ ପିଲାଙ୍କର ଭୁଲ ହେବ, ହେଲା। କାହିଁକି ଭୁଲ ହେବ ମୁଁ ଆପଣମାନଙ୍କୁ କହୁଛି। ଏଠି ଦେଇଛି ଆମର ଦୁଇଟି 6। କେତୋଟି 6 ଦେଇଛି ସାର୍? ଦୁଇଟି 6 ଦେଇଛି। ସ୍ଥାନୀୟ ମୂଲ୍ୟ ମାନେ ଜାଣିଛନ୍ତି ନା ଆପଣମାନେ? ଅଲରେଡ଼ି ବୁଝାଇଥିଲା। ଏଇଟା ଗୋଟେ ସଂଖ୍ୟା ଅଛି ଆମର କ'ଣ? 670386। ଠିକ୍ ଅଛି। ଏଇ ଯେଉଁ ପ୍ରଥମ 6 ଅଛି ଆମର କ'ଣ, ଏଇ ଯେଉଁ ପ୍ରଥମ 6 ଅଛି, ଦେଖନ୍ତୁ, ଏହାର ସ୍ଥାନୀୟ ମୂଲ୍ୟ କ'ଣ? 6। ଏବଂ ଏହାପରେ କେତୋଟି ସଂଖ୍ୟା ଅଛି?
ପାଞ୍ଚଟି ନା? ପାଞ୍ଚଟି ଶୂନ, 1, 2, 3, 4, 5। ଏତିକି ବୁଝିପାରିଲେ? ତାପରେ ଆଉ ଗୋଟିଏ 6 ଅଛି, ଏଇଟା ତ ଏକକ ସ୍ଥାନରେ ଅଛି, ହଁ ନା ନାହିଁ? ତ ଏହାର ମୂଲ୍ୟ 6 ହିଁ ହେବ। ଯୋଗ କରିଦିଅନ୍ତୁ ସାର୍, 6, ତାପରେ 1, 2, 3, 4, ତାପରେ ଆଉ ଗୋଟେ 6। ଯୋଗଫଳ ବୁଝିପାରିଲେ ନା ନାହିଁ? ନିଶ୍ଚିତ ଆପଣମାନଙ୍କୁ ଭିଜିବଲ୍ ହେଉଛି, ଠିକ୍ ଅଛି। ତ ଏଇଟା ହେଲା ଆମର ଆନ୍ସର୍। ତ 6 4ଟା 0 6, 6 4ଟା 0 6, ଆମର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। କ'ଣ? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ ଦେଖିବା ସାର୍, 31 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା? 31 ନମ୍ବର ପ୍ରଶ୍ନ ଦେଖିବା। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ବାମକୁ ତିନୋଟି ଶୂନ ଲେଖିଲେ ସଂଖ୍ୟାଟିର ସାଂଖ୍ୟିକ ମୂଲ୍ୟ କେତେ ହେବ? ଭଲ ହିସାବରେ ଆପଣମାନେ ବୁଝନ୍ତୁ, ହେଲା। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ସାର୍? 1। କେତେ? 1। କହିଛି ଗୋଟିଏ ହେଉଛି ବାମ ଓ ଗୋଟିଏ ହେଉଛି ଡାହାଣ ଥାଏ, ହେଲା। ସେ କହିଛି ସଂଖ୍ୟାର ବାମକୁ ତିନୋଟି ଶୂନ ଦେଲେ, ବାମ ମାନେ 1, 2, 3, ଠିକ୍ ଅଛି। ବାମ ଏଇଟା ହେଉଛି ବାମ, ଲେଫ୍ଟ କଲେ ବାମ, ତାପରେ ରାଇଟ୍ କଲେ ଡାହାଣ। ତିନୋଟି ଶୂନ ଲେଖିଲେ ସାଂଖ୍ୟିକ ମୂଲ୍ୟ କେତେ ହେବ? 1ର ସାଂଖ୍ୟିକ ମୂଲ୍ୟ 1 ହିଁ ଥିବ, 3ର ସାଂଖ୍ୟିକ ମୂଲ୍ୟ 3 ହିଁ ଥିବ। ଅଲରେଡ଼ି କନସେପ୍ଟରେ ବୁଝାଯାଇଛି, ହେଲା। ତ 1ର ସାଂଖ୍ୟିକ ମୂଲ୍ୟ 1 ହିଁ ଥିବ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ ଦେଖିବା ସାର୍, 32 ନମ୍ବର କହିଛି 30ରୁ 40 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାର ଯୋଗଫଳ କେତେ? 30ରୁ 40 ମଧ୍ୟରେ କ'ଣ କ'ଣ ମୌଳିକ ସଂଖ୍ୟା ଅଛି, ତାକୁ ଆମେ ପ୍ରଥମେ ଲେଖିବା। ଦେଖନ୍ତୁ, ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯାହାର କେବଳ କେବଳ ଦୁଇଟି ଗୁଣନୀୟକ ଥାଏ। କ'ଣ? ଯାହାର କେବଳ କେବଳ ଦୁଇଟି ଗୁଣନୀୟକ ଥାଏ। ଯେମିତି 2ର 1 ଦୁଣେ 2, ଆଉ କିଛି ହେବ କି ନାହିଁ ସାର୍। ଯେମିତିକି 3, 1 ତିଆ 3, ଗୋଟିଏ ହେଉଛି 1 ଏବଂ ଗୋଟିଏ ହେଉଛି ସେହି ସଂଖ୍ୟା ନିଜେ। କେବଳ କେବଳ ଦୁଇଟି ଗୁଣନୀୟକ ଯାହାର ଥାଏ, ତାକୁ ଆମେ ମୌଳିକ ସଂଖ୍ୟା କହିବା। ତ 30ରୁ 40 ମଧ୍ୟରେ କ'ଣ କ'ଣ ଅଛି ଦେଖିବା ସାର୍। ଦେଖନ୍ତୁ, ଗୋଟିଏ ହେଉଛି ଆମର 31, ହଁ ନା ନାହିଁ? ଦେଖନ୍ତୁ, 32 ହେବନି, 33 ହେବନି, 34 ବି ହେବନି, 35 ବି ହେବନି, 36 ବି ହେବନି, ଠିକ୍ ଅଛି। ତାପରେ ଆମର କେତେ? 37 ଗୋଟିଏ ହେବ, ଠିକ୍ ଅଛି। 37 ଗୋଟିଏ ହେବ। ଯୋଗ କରନ୍ତୁ, 7 1 8, 3 3 6, 68। ଆମର ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଏବେ ବହୁତ ଜଣ କହିବେ, ସାର୍, 39 କାହିଁକି ହେଲା ନାହିଁ? 39 3 ସାଙ୍ଗରେ ହରଣ ହେଇଯିବ, ବୁଝିପାରିଲେ ନା ନାହିଁ? ତ ତାର ତିନୋଟି ହେଇଗଲାଣି, ଠିକ୍ ସେମିତି। ସେଥିପାଇଁ ଆମର ଦୁଇଟି ହିଁ ହେବ କେବଳ, 31 ଓ ଆଉ ଗୋଟିଏ ହେଉଛି 37। ଦୁଇଟାକୁ ମିଶାଇଲେ କେତେ? 68 ଆସିଲାଣି। ନେକ୍ସଟ ପ୍ରଶ୍ନ ଦେଖିବା ସାର୍, କେତେ? 33 ନମ୍ବର। କେତେ? 33 ନମ୍ବର। ଦେଖନ୍ତୁ, ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି ନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ମଧ୍ୟ ଭୁଲିବେ ନାହିଁ, ହେଲା। ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ। ସାଙ୍ଗସାଥିମାନଙ୍କ ସହିତ ବହୁତ ସାରା ସେୟାର କରନ୍ତୁ। ଚାଲନ୍ତୁ, 33 ନମ୍ବର ଦେଖିବା। କହିଛି 760କୁ କେବଳ ଥରେ ବ୍ୟବହାର କରାଯାଇ କେତୋଟି ପ୍ରାକୃତିକ ସଂଖ୍ୟା ଗଠନ କରାଯାଇପାରିବ? ପ୍ରାକୃତିକ ସଂଖ୍ୟା ମାନେ ସବୁ କ'ଣ? 1, 2, 3, 4, 5, 6, 7, 8, 9, 10 ସବୁ। ଏଇଟା ହେଉଛି କ'ଣ? ପ୍ରାକୃତିକ ସଂଖ୍ୟା। କ'ଣ କୁହାଯାଏ? ପ୍ରାକୃତିକ ସଂଖ୍ୟା। ତ କେତୋଟି ସଂଖ୍ୟା ଗଠନ କରାଯାଇପାରିବ କହୁଛି। ଦେଖିବା ସାର୍, ଗୋଟିଏ ହେଉଛି 760, ହଁ ନା ନାହିଁ? ଆଉ ଗୋଟିଏ ହେଉଛି 607, ୟେସ୍, ବୁଝିପାରିଲେ ନା ନାହିଁ? ଆଉ ଗୋଟିଏ ଅଛି 706, ଠିକ୍ ଅଛି। ଆଉ ଗୋଟିଏ ଅଛି 670। ଯେହେତୁ ଶୂନକୁ ଆମେ ପ୍ରଥମେ ଲେଖିପାରିବା ନାହିଁ, ହେଲା, ସେଥିପାଇଁ ବାସ୍ ଏତିକି ହିଁ ଆମର ହେବ। କ'ଣ ହେବ ସାର୍? ଏତିକି ହିଁ ହେବ, 1, 2, 3, 4। କେତୋଟି? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ଚାରୋଟି। ଏତିକି ବୁଝିପାରିଲେ ନା ନାହିଁ? ଶୂନକୁ ଯଦି ଆମେ ଲେଖିବା ଏଠି, ତାର କିଛି ଭ୍ୟାଲୁ ନାହିଁ, କାହିଁକିନା ଏଇଟା ତ ଦୁଇ ଅଙ୍କ ହେଇଗଲାଣି, ଏଠି ତ କହିଛି ତିନି ଅଙ୍କ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ। ନେକ୍ସଟ ଦେଖିବା ସାର୍, 34 ନମ୍ବର ପ୍ରଶ୍ନ କହିଛି 16,00,815 ଓ ଗୋଟିଏ ସଂଖ୍ୟା ଦେଇଛି, ତ ମଝିରେ କେଉଁ ଚିହ୍ନ ଲାଗିବ? 16,00,815 ଆପଣମାନେ ଲେଖି ଜାଣିବେ ନା ନାହିଁ? ଦେଖନ୍ତୁ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ଲକ୍ଷ ଏଠି ଲେଖିଦେବା 16 ଲକ୍ଷ 800 କହିଛି, ଠିକ୍ ଅଛି, 815। ତାପରେ ଯେତେ ବଞ୍ଚିଲା ଏଠି ଶୂନ ଶୂନ ଦେଇଦେବା। ଆଉ ଗୋଟିଏ ସଂଖ୍ୟା ଅଛି ଇଆଡ଼େ, ହେଲା, କେତେ ଏଇଟା? 1600815। ଦେଖନ୍ତୁ, ଏଇ ଦୁଇଟି ସଂଖ୍ୟା ଭିତରେ କେଉଁଟି ବଡ଼? କେଉଁଟି ବଡ଼? ଏଇଟା ହେଉଛି 16,00,815, ଏଇଟା ହେଉଛି 16,00,815। ୟେସ୍, ତ ଆମର ସମାନ ଚିହ୍ନ ଲାଗିବ। କ'ଣ ଲାଗିବ ସାର୍? ସମାନ ଚିହ୍ନ ଲାଗିବ, ଠିକ୍ ଅଛି। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଏତିକି ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଦେଖିବା ସାର୍, 35 ନମ୍ବର ପ୍ରଶ୍ନ। କେତେ ନମ୍ବର? 35 ନମ୍ବର। ଏଠି ଗୋଟେ ସଂଖ୍ୟା ଦେଇଛି ଆମମାନଙ୍କୁ, ସଂଖ୍ୟାଟିରେ ଅକ୍ଷରରେ କିପରି ଲେଖାଯିବ? ଅକ୍ଷରରେ କିପରି ଲେଖାଯିବ, ବହୁତ ଧ୍ୟାନ ହିସାବରେ ଆପଣମାନେ ଦେଖନ୍ତୁ, ହେଲା। 427 ଏବଂ 530। ଏକକ, ଦଶକ, ଶତକ, ଏଟା ହଜାର। ତ ଏଠି ଯେତେ ବି ଅଛି ଏହାକୁ ଆମେ ହଜାର କହିକି ପଢ଼ିବା। ତ 427 ହଜାର ହେବ। କେତେ? 427 ହଜାର, ତାପରେ 530। ବୁଝିପାରିଲେ? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଏତିକି ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍, କେତେ? 36 ନମ୍ବର।
ଦେଖନ୍ତୁ, ଏଇ ଯେଉଁ ପ୍ରଶ୍ନ ଗୁଡ଼ାକ ଥାଏ, ଏଇଟା ଟିକେ ଟ୍ରିକି ପ୍ରଶ୍ନ ଗୁଡ଼ାକ ଥାଏ। ଭଲ ହିସାବରେ ଆପଣମାନେ କରିଲେ ବୁଝିପାରିଲେ। ଦେଖନ୍ତୁ, ଗୋଟିଏ ସଂଖ୍ୟା ଦେଇଛି, କହିଛି ଏଠୁ ଏକ କମ୍। କ'ଣ ଅଛି? ଏକ କମ୍। ଦେଖନ୍ତୁ, 3 2 5 1 6, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଏକ ଯଦି ଯୋଗ କରିଦେବା, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆସିବ। 1, 2, 3, 4, 5। ଏତିକି ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତାପରେ କହିଛି ଏତିକିରୁ ଦୁଇ ବେଶୀ। କେତେ? ଏତିକିରୁ ଦୁଇ ବେଶୀ। ଆପଣମାନେ ଏଠି ଯୋଗ କରନ୍ତୁ। କ'ଣ କରନ୍ତୁ ସାର୍? ଯୋଗ। 1, 2, 3, 4, ଠିକ୍ ଅଛି, 8ରେ 2 ଯୋଗ କରିଦିଅନ୍ତୁ। କ'ଣ କରିଦିଅନ୍ତୁ ସାର୍? 2 ଯୋଗ କରିଦିଅନ୍ତୁ। ବୁଝିପାରୁଛନ୍ତି ନା ନାହିଁ? 8 2 10କୁ 0 ହାତ କଲେ 1, 9 1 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 10। ଠିକ୍ ଅଛି। କେତେ? 3 2 5, 1 2 3 4 5। ଠିକ୍ ଅଛି। ତ କମା ଦେଇଦିଅନ୍ତୁ। ଠିକ୍ ଅଛି, କାହିଁକିନା ପଢ଼ିବା ପାଇଁ ଆମର ଇଜି ହେବ। ଦେଖନ୍ତୁ, କମା ଦେଇଦିଅନ୍ତୁ। ଏଇଟା ହେଉଛି 99,999, ଏଇଟା ଅଛି 1 ଲକ୍ଷ। କେଉଁଟା ବଡ଼ ସାର୍? ଏଇଟା ବଡ଼ ହେବ ନା ନାହିଁ? ତ ଆମର ଏଇ ଚିହ୍ନ ଲାଗିବ। ଆଉ ଗୋଟେ ଜିନିଷ ଆପଣମାନେ ଜାଣନ୍ତୁ, ମାନିନିଅନ୍ତୁ ଏଇଟା 5, ଏଇଟା 8। ଯେଉଁଆଡ଼େ ବଡ଼ ଥିବ ସିଆଡ଼େ ମାନେ କ'ଣ ଆପଣଙ୍କର ପାଟି ଦେଖିଛନ୍ତି ନା? ଠିକ୍ ଅଛି, ଖାଇବା ବେଳେ ମାନେ ଆଁ କରନ୍ତି ନା ନାହିଁ? ଠିକ୍ ଅଛି, ତ ସେମିତି ଯୁଆଡ଼େ ବଡ଼ ଥିବ ସିଆଡ଼େ ଏମିତି ଥିବ। ୟେସ୍, ବୁଝିପାରିଲେ? ବଗର ଥଣ୍ଟ ଦେଖିଛନ୍ତି ନା ନାହିଁ? ସେମିତି ହେଲା, ଯୁଆଡ଼େ ବଡ଼ ଥିବ ସିଆଡ଼େ ଇଏ କରିଥିବ। ଚାଲନ୍ତୁ ନେକ୍ସଟ। ଯୁଆଡ଼େ ତାକୁ ଖାଇବା ପାଇଁ ବେଶୀ ମିଳିଲା ସିଆଡ଼େ ଇଏ ଗଲା। ନେକ୍ସଟ ପ୍ରଶ୍ନ ଦେଖିବେ ସାର୍ କେତେ? 37। ଚାଲନ୍ତୁ, କହିଛି 8903କୁ ବ୍ୟବହାର କରି ଯେକୌଣସି ସଂଖ୍ୟା ଦୁଇଥର ମଧ୍ୟ ବ୍ୟବହାର କରାଯାଇପାରେ। କେତେଥର? ଦୁଇଥର ବ୍ୟବହାର କରିପାରିବେ। ଗଠିତ 5 ଅଙ୍କ ବିଶିଷ୍ଟ ନିମ୍ନତମ ସଂଖ୍ୟାଟି କେତେ? 1, 2, 3, 4, 5। 5 ଅଙ୍କ ବିଶିଷ୍ଟ ନିମ୍ନତମ ସଂଖ୍ୟା ଲେଖିବାର ଅଛି। ତ ପ୍ରଥମେ ଶୂନକୁ ଲେଖିପାରିବା କି ସାର୍? ନାହିଁ। ସେଥିପାଇଁ ଶୂନକୁ ନ ଲେଖିକି ତାଠୁ ଛୋଟ ସଂଖ୍ୟା କ'ଣ ଅଛି? 3। ଗୋଟିଏ ସଂଖ୍ୟାକୁ ଦୁଇଥର ବ୍ୟବହାର କରୁଛେ ଏବଂ ନିମ୍ନତମ ମାନେ ଛୋଟ ସଂଖ୍ୟା କରୁଛୁ ଆମେମାନେ, ତ ସେଥିପାଇଁ ଶୂନକୁ ଆମେ ଦୁଇଥର ବ୍ୟବହାର କରିନେବା, ତାପରେ ଛୋଟରୁ ବଡ଼ ସଜେଇଦେବା। ଠିକ୍ ଅଛି। 30089 ଆମର ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ୟେସ୍। ନେକ୍ସଟ ପ୍ରଶ୍ନ ଦେଖିବା ସାର୍, 38 ନମ୍ବର। କହିଛି 25 ଓ 30 ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? ସବୁଠୁ ଇଜି ପ୍ରଶ୍ନ। 25 ଓ 30 ମଧ୍ୟରେ ଯେତେ ସଂଖ୍ୟା ଅଛି ତାର ଯୋଗଫଳ କ'ଣ କ'ଣ ସଂଖ୍ୟା ଅଛି? 26, 27, 28, 29, ବାସ୍ ଏତିକି। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ସବୁକୁ ଯୋଗ କରନ୍ତୁ ଆପଣମାନେ, 110 ଆସିବ ରାଇଟ୍ ଆନ୍ସର୍। ହେଲା, କେତେ ଆସିବ ସାର୍? 110 ଆସିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ସାର୍ କେତେ? 39 ନମ୍ବର। ହେଲା, 39 ନମ୍ବର କ'ଣ କହିଛି? ଏଠି ଏଇ ଯେଉଁ ଗୋଟିଏ ସଂଖ୍ୟା ଅଛି, ଏଠି +2 କରିବା, ଏଇ ଗୋଟେ ସଂଖ୍ୟା ଅଛି ତାକୁ -2, ଏବଂ ମଝିରେ କେଉଁ ଚିହ୍ନ ଲାଗିବ? ଏଠି ଯଦି ଆମେ +2 କରିବା, ଆମର ସଂଖ୍ୟା ବାହାରିବ 6 2 5, ହେଲା, 7 5, ଏବଂ ଆଉ ଗୋଟିଏ ସଂଖ୍ୟା ଯେଉଁଟା ଆସୁଛି, ଏଠାରୁ 2 ଯଦି ବିୟୋଗ କରିଦେବା ହେଲେ ମଧ୍ୟ ଆସିବ ଆମର 6 2 5, ଠିକ୍ ଅଛି, 7 5। ସମାନ ସଂଖ୍ୟା ହିଁ ଆସୁଛି ଆମର, ତ ଆମର ସମାନ ଚିହ୍ନ ଲାଗିବ। କ'ଣ ଲାଗିବ ସାର୍? ସମାନ ଚିହ୍ନ ଲାଗିବ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଏତିକି ବୁଝିପାରିଲେ। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍ କେତେ? 40 ନମ୍ବର ପ୍ରଶ୍ନ ଦେଖିବା। କହିଛି ଏତିକିକୁ ଯୋଗ କରନ୍ତୁ ଏବଂ ଏହାର ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ ତାକୁ କହିବା। ହେଲା, ଖାଲି ଯୋଗ କରିକି ମାରିଦେବେନି, ଏହାର ପରବର୍ତ୍ତୀ ସଂଖ୍ୟା ମଧ୍ୟ ଆମମାନଙ୍କୁ ଲେଖିବାର ଅଛି। ହେଲା, ଠିକ୍ ଅଛି ସାର୍। 6 7 8 1, 6 7 8 9, ତାପରେ 6 4 10 3 13। ଦେଖନ୍ତୁ, 139 ଅପସନ୍ରେ ଦେଇଛି, ଜାଣିକି ଦେଇଛି ଆପଣମାନଙ୍କୁ, ବଟ୍ ଏଇଟା ଭୁଲ। ଏଠି ଆମେ 1 ଯୋଗ କରିବା, କାହିଁକିନା ସେ ପରବର୍ତ୍ତୀ ସଂଖ୍ୟା କହିଛି। ତ 1 ଯୋଗ କଲେ ଆମର ଆସିବ ସାର୍ 140। କେତେ ଆସିବ ସାର୍? 140। ଆମର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଓ ଟେଲିଗ୍ରାମରେ ଆମର ପ୍ରାକ୍ଟିସ୍ ସେଟ୍ ଅଲରେଡ଼ି ଦିଆଯାଇଛି, ଆପଣମାନେ ଯାଇକି ପ୍ରାକ୍ଟିସ୍ କରନ୍ତୁ। ହେଲା, କାଲି ଆପଣମାନେ 15 20ଟି ପ୍ରଶ୍ନ କରିଥିଲେ, ଆଜି ମଧ୍ୟ 15 20ଟି ପ୍ରଶ୍ନ ଏଠରୁ କରନ୍ତୁ। କାଲି ଆପଣମାନଙ୍କୁ ଆନ୍ସର୍ ସିଟ୍ ଦିଆଯିବ, ଉତ୍ତର। ବୁଝିପାରିଲେ? କାହିଁକିନା ଆଜି ଦେଲେ ଆପଣମାନେ ସବୁକୁ ଦେଖିନେବେ। ଏତିକି ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଓ ଚେଷ୍ଟା କରିବି କାଲି ମଧ୍ୟ କ'ଣ ଆମର ସଂଖ୍ୟା ସଂଖ୍ୟା ପଦ୍ଧତିର ଆଉ 20ଟି ପ୍ରଶ୍ନ ଆଣିବା ପାଇଁ, ନହେଲେ ଏତିକି କାଫି ଆପଣଙ୍କ, ଆମେମାନେ ପରେ ପ୍ରାକ୍ଟିସ୍ କଲେ ମଧ୍ୟ ହେବ। ହେଲା, ଆଉ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ଗ୍ୟାରେଣ୍ଟି କରନ୍ତୁ। ହେଲା, ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗ୍ୟାରେଣ୍ଟି ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ବାସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିନାହାନ୍ତି, ଗ୍ୟାରେଣ୍ଟି ଯାଇକି ଅନଲାଇନ୍ ଆପ୍ଲାଏ କରନ୍ତୁ। ହେଲା, ଭିଡ଼ିଓ ଅଛି full process. Thank you, thank you, thank you.